ଆଜି ମୁଁ ଯାଇଥିଲି ଗାଈ ବଗାଳ। ଆଉ ଗାଈ ବଗାଳରେ ଆଜି ଏତେ ବର୍ଷା ହବ ବୋଲି ମୁଁ କେବେ ଭାବି ନଥିଲି। ଆଜି ମୁଁ ଖାଇ ଖୁଆ କରି ଗାଈ ଗୁଡାକୁ ନେଇକି ଚାଲି ଆସିଥିଲି ଚରେଇତେ। ତାପରେ ଗାଈ ଗୁଡାକୁ ଆଣିକି ମୁଁ ପୋଲ ପାଖରେ ଛାଡି ଦେଇଥିଲି। ଆଉ ମୁଁ ଏଇ ବିଲ ସାଇଡରେ ଛିଡା ହେଲି, କାହିଁକି ନା ବିଲରେ ଧାନ ଲଗେଇ ଦେଇଛନ୍ତି, ସେଥିପାଇଁ ମୁଁ ଏଠି ଛିଡା ହେଇଛି। ଆଗରୁ ଧାନ ଲଗେଇଥାନ୍ତେନି ବେଳେ ମୁଁ ଏ ବିଲରେ ଚରାଉଥାଏ। ଦେଖିପାରୁଥିବେ, ଏବେ ପୁରା ଧାନ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ, ପୁରା ଚାରିଆଡେ ଧାନ ଲଗେଇ ଦେଇଛନ୍ତି। ଆଉ ଥରେ ଧାନ କାଟିଦେଲେ ଏଇ ଘରେ ଚରେଇବା ଆଉ ଥରେ। ଏବେ ଆଉ ବିଲଘରେ ଚରେଇ ହବନି, ସେଥିପାଇଁ ମୁଁ ବିଲ ଉପରେ ବନ୍ଧଆଳିରେ ଚରାଉଛି। ଦେଖିପାରୁଥିବେ କେମିତି ଗାଈ ଗୁଡା ଚରୁଛନ୍ତି, ବହୁତ ସୁନ୍ଦର ଚରୁଛନ୍ତି ଗାଈ ଗୁଡା। ଦେଖିପାରୁଥିବେ, ଗାଈ ଗୁଡା ଭଲ ଚରୁଥିଲେ ବେଳେ ହଠାତ୍ କରି ବର୍ଷାଟା କେଉଁଠି ଥିଲା ଯେ ଚାଲି ଆସିଲା ସାଙ୍ଗେ। ଦେଖିପାରୁଥିବେ କେମିତି ବର୍ଷା ପଡୁଛି, ବହୁତ ଜୋର ବର୍ଷା ପଡୁଛି। ତାପରେ ବର୍ଷା ପଡିଲା ବେଳେ ଗାଈ ଗୁଡା ଖେଜୁରୀ ଗଛ ତଳେ ଚଳିଲା। ଦେଖିପାରୁଥିବେ ସେଠି କେମିତି ଚରୁଛନ୍ତି ଖେଜୁରୀ ଗଛ ତଳେ। ଗାଈ ଗୁଡା ଖେଜୁରୀ ଗଛ ମୂଳେ ଚଳିଲା ବେଳେ ମୁଁ ଏଠି ଛତା ମୁଣ୍ଡିଆକୁ ଛିଡା ହେଲି। ଆଉ ସେପଟେ କେମିତି ବର୍ଷା ପଡୁଛି ଦେଖିପାରୁଥିବେ, କୁହୁଡି ଯେମିତି ପଡେ ସେମିତି ପୁରା ଧଳା ପୁରା କରିଦେଇଛି ଦେଖିପାରୁଥିବେ। ଆଉ ଏପଟେ ରାସ୍ତାରେ କେମିତି ପଡୁଛି ଦେଖିପାରୁଥିବେ, ପୁରା ଧୂଆଁ ପରି ଦେଖାଉଛି। ତାପରେ କିଛି ସମୟ ବର୍ଷା ପଡିଲା ବେଳେ ତାପରେ ଆଉଥରେ ଛାଡିଗଲା। ବର୍ଷା ଛାଡିଗଲା ବେଳେ ତାର ଗାଈ ଗୁଡା ଆଉଥରେ ଚଲିଲା ଭଲ କରି। ତାପରେ ଗାଈ ଗୁଡା କିଛି ସମୟ ଚାଲିଲା ବେଳେ ଆଉଥରେ ସେପଟେ ଦେଖିପାରୁଥିବେ ଧଳା କରାଯାଉଛି ବର୍ଷା। ତାପରେ କିଛି ସମୟ ପରେ ଏପଟେ ବି ବର୍ଷା ପଡିଲା। ଦେଖିପାରୁଥିବେ କେତେ ଜୋର ବର୍ଷା ପଡୁଛି, ବହୁତ ଜୋର ବର୍ଷା ପଡୁଛି। ତାପରେ ଜୋରସେ ବର୍ଷା ପଡିଲା ବେଳେ ତାପରେ ଗାଈ ଗୁଡାକୁ ନେଇକି ଚାଲି ଆସିଲି ଘରକୁ। ଆଉ ଆଜିର ଭ୍ଲଗ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା। ଦେଖା ନୂଆ ଭ୍ଲଗରେ ରହୁଛି। ଜୟ ଜଗନ୍ନାଥ।